ମାଳିକାର ଭବିଷ୍ୟତବାଣୀ। ଏହି ସମୟରେ ଉଠିବ ପଡ଼ିବ କଟକ। ଚୌଦ୍ୱାରରେ ଏହି ମହିଳା କରିବେ ତାଣ୍ଡବ ଲୀଳା। ଆସନ୍ତୁ ଜାଣିବା ମାଳିକାର ଭବିଷ୍ୟତବାଣୀ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ଆମେ ଜାଣିବା 600 ବର୍ଷ ତଳର ମାଳିକାର ଭବିଷ୍ୟତବାଣୀ ସମ୍ପର୍କରେ, ଯାହାକୁ ପଞ୍ଚସଖାମାନେ ଲେଖି ଯାଇଛନ୍ତି। ତେବେ ଆଜି ଆମେ ଏଠାରେ ମାଳିକା ବଚନ ବିଷୟରେ କହିବାକୁ ଯାଉଛୁ, ଆଉ ଏକ ଅଧ୍ୟାୟ ବିଷୟରେ ଆପଣଙ୍କ ଆଗରେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ଯେପରି ଏକ ମାଳରେ ଫୁଲ ଗୋଟେ ପରେ ଗୋଟେ ଗୁନ୍ଥା ହୋଇ ରହିଥାଏ, ସେହିପରି ଭାବରେ ମାଳିକାରେ ସବୁ ବର୍ତ୍ତମାନ, ଅତୀତ, ଭବିଷ୍ୟତର ସମାଜକୁ ସତର୍କ କରିବାର ସବୁ କଥା ମାଳ ମାଳ ହୋଇ ଗୁନ୍ଥି ହୋଇ ରହିଛି। ତେବେ ଆଜି ଆମେ ଯାହା ଆପଣଙ୍କୁ ଜଣାଇବୁ, ତାହା ମହାପୁରୁଷମାନେ ଲେଖି ଯାଇଛନ୍ତି। ତେବେ ମାଳିକାରେ କଟକର ଚୌଦ୍ୱାର ବିଷୟରେ କ'ଣ ସବୁ ଲେଖା ଅଛି, ଆଜି ଆମେ ଆପଣଙ୍କୁ କହିବୁ। ତେବେ ମାଳିକାରେ ପାଞ୍ଚଟା କଟକ ବିଷୟରେ କୁହାଯାଇଛି। ତେବେ ସେଗୁଡ଼ିକ ହେଲା ନୀଳାଚଳ ଧାମ କଟକ, ବର୍ତ୍ତମାନର କଟକ, ଯାଜପୁର କଟକ, ଅମଲାବତୀ କଟକ ଏବଂ ଶେଷରେ ରହିଛି ଚୌଦ୍ୱାର କଟକ। ତେବେ ଏହି ଚୌଦ୍ୱାର କଟକ ବିଷୟରେ ମହାପୁରୁଷ ଅରକ୍ଷିତ ଦାସ ଲେଖିଛନ୍ତି। ଷଷ୍ଠ ଅଧ୍ୟାୟ ମହାପୁରୁଷ ଅରକ୍ଷିତ ଦାସଙ୍କ ପଦ୍ମକଳିତ ମାଳିକା, ଯେଉଁଠାରେ ଲେଖା ଅଛି କି ମୋର ଦେହ ଛୁଇଁ ତୁହି ଶପଥ ଯେ କର, ନ କହିବୁ ଏକଥା କାହା ଆଗେ ସତ୍ୱର। ତେବେ ମହାପୁରୁଷ ଏହି ବିଷୟରେ ମଧ୍ୟ କହିଥିଲେ କି ସାଧାରଣ ଲୋକଙ୍କୁ ଏହିଠାର ବିଷୟରେ ଜଣାପଡ଼ିବ ନାହିଁ। ତେଣୁ ଯେତେବେଳେ ଶେଷ ସମୟ ଆସିବ, ସେହି ସମୟରେ ଏହି କଥା ଗୁଡ଼ିକ ତମେ ବାଣ୍ଟି ପାରିବ, ଯେପରିକି ସବୁ ଲୋକ ଜାଣିପାରିବେ ଓ ପ୍ରଭୁଙ୍କ ଚରଣକୁ ଆସିବା ପାଇଁ ଚେଷ୍ଟା କରିବେ। ତେବେ ପୁଣି ଥରେ ମହାପୁରୁଷ କହିଥିଲେ କି ଅଁଳା ବେଳାରୁ ଏକ ପଥର ଖସିବ, 23 ବର୍ଷରେ କଳି ଦେଶ ଛାଡ଼ିଯିବ। ତେବେ ଆମେ ସବୁ ଜାଣିଛେ, 1990 ମସିହାରେ ଜଗନ୍ନାଥଙ୍କ ମନ୍ଦିରରୁ ଏକ ପଥର ଖସିଥିଲା। ତେବେ ଏହାର 23 ବର୍ଷ ପରେ ମାନେ 2013ରେ 13 ଦିନିଆ ପକ୍ଷ ପଡ଼ିଥିଲା। ତେବେ 13 ଦିନ ପକ୍ଷ ପଡ଼ିବ ଯେବେ କଳ୍କୀଙ୍କୁ ଚିନ୍ତା ଲାଗିବ। ତେବେ ତାହାପରେ ସେ ଗୁପ୍ତ କଥାଗୁଡ଼ିକ ଧୀରେ ଧୀରେ ଜଣାପଡ଼ିବ। କଟକ ଚୌଦ୍ୱାର କଥା କହିବି ଯେ ଶୁଣ, କି ଖେଳ ଲାଗିବ ପୁଣି କରିବି ବଖାଣ। କଟକ ଚୌଦ୍ୱାରରେ ହେବ ରଣଗୋଳ ଜାଣ, ବିରାଟ ଗାଦି ଥିଲେ ଏଠି ଯେ ପ୍ରମାଣ। ତେବେ କୁହାଯାଇଛି କି କଟକ ଚୌଦ୍ୱାର ମାଟି ତଳେ ବହୁତ ଜାଗାରେ ବହୁତ ଅସ୍ତ୍ରଶସ୍ତ୍ର ରହିଛି। ତେବେ ଏକ କ୍ଷେପଣାସ୍ତ୍ର ଆସି ଚୌଦ୍ୱାରରେ ଆସି ପଡ଼ିବ ଏବଂ ଏହା ଏକ ରଣସ୍ଥଳୀ ହୋଇଯିବ। ଏହିଠାରେ ଭକତ ଯେ ହୋଇବେ ପରୀକ୍ଷା, କମଳା ଏହିଠାରେ ଦେବେ ପୁଣି ଦେଖା। ମହାଲକ୍ଷ୍ମୀ ଏହି ଜାଗାରେ ଦେଖାଦେବେ। ତେବେ କେହି ମହିଷୀ ମହିଳା ସେ ଜାଗାରେ ଲକ୍ଷ୍ମୀଙ୍କ ରୂପ ନେଇ ସବୁ ଯୁଦ୍ଧକୁ ଶେଷ କରିବେ। ଏବଂ ଏହିଭଳି ଭାବରେ କଟକ ଚୌଦ୍ୱାର ବିଷୟରେ ମାଳିକାରେ ବର୍ଣ୍ଣିତ କରାଯାଇଛି, ଯାହା ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିଛୁ। ତେବେ ଆପଣ ମାଳିକାକୁ ନେଇ କେତେ ଦୂରେ ବିଶ୍ୱାସ କରନ୍ତି, ଭରସା କରନ୍ତି, ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମାଳିକାର ଆଉ ଏକ ଅଧ୍ୟାୟ ସହିତ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।